ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଆମ ଓଲିଉଡ଼ର ଜବରଦସ୍ତ ଅଭିନେତା ମିହିର ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ମିହିର ଦାସ ଯିଏକି 17 ଫେବୃଆରୀ 1966 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ଆଜିର ଏହି ଭିଡ଼ିଓରେ ମିହିର ଦାସଙ୍କ ଘର ପରିବାର, ତାଙ୍କର ସ୍ତ୍ରୀ, ତାଙ୍କ ଝିଅ ଏବଂ ତାଙ୍କ ପର୍ସନାଲ ଲାଇଫ ବିଷୟରେ ଆମେ ଅଜଣା କଥା ଜାଣିବା। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡ, ସେଇଭଳି ଅଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ମିହିର ଦାସ ଯିଏକି ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମିହିର ଦାସ ଜଣେ ଓଡ଼ିଆ ଗୀତିକାର ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, 2010 ମସିହାରେ ହାର୍ଟ ଆଟାକରେ ତାଙ୍କର ସ୍ତ୍ରୀ ସବୁଦିନ ପାଇଁ ଏ ସଂସାର ଛାଡ଼ି ଚାଲିଯାଇଥିଲେ। ମିହିର ଦାସ ତାଙ୍କ କ୍ୟାରିୟରରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। 1979 ମସିହାରେ ସେ ଚଳଚ୍ଚିତ୍ର ଜଗତକୁ ଏଣ୍ଟ୍ରି କରିଥିଲେ। ଫ୍ରେଣ୍ଡ, ସେ ମଥୁରା ବିଜୟ ଚଳଚ୍ଚିତ୍ରରୁ ସେ ନିଜର ଫିଲ୍ମ କ୍ୟାରିୟରକୁ ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, 2018 ମସିହାରେ ପ୍ରସାରିତ ହୋଇଥିବା ଓନ୍ଲି ପ୍ୟାର ଚଳଚ୍ଚିତ୍ରଟି ହେଉଛି ତାଙ୍କ ଜୀବନର ଶେଷ ଚଳଚ୍ଚିତ୍ର। ଏବେ ବର୍ତ୍ତମାନ ସେ କୌଣସି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ସେ ଓଟିଭିରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ଆଶାର ଆଲୋକରେ ଆପଣମାନେ ତାଙ୍କୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ଏବେ ତାଙ୍କ ପରିବାର ବିଷୟରେ କହିଲେ, ତାଙ୍କ ସ୍ତ୍ରୀ 2010 ମସିହାରେ ହାର୍ଟ ଆଟାକରେ ତାଙ୍କୁ ଛାଡ଼ି ସେ ଚାଲିଯାଇଛନ୍ତି। ଏବେ ତାଙ୍କ ପରିବାର ବିଷୟରେ ବର୍ତ୍ତମାନ କହିଲେ, ତାଙ୍କର ପୁଅ ଅମ୍ଲାନ ଦାସ ଏବଂ ତାଙ୍କ ବୋହୂ ଭୂମିକା ଦାସ, ଯିଏକି ସେମାନେ ବିବାହ କରିନେଇଛନ୍ତି। ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ମିହିର ଦାସ ତାଙ୍କ ବୋହୂ ଭୂମିକା ଦାସକୁ ଝିଅ ଭଳି ଭଲ ପାଇଥାନ୍ତି। ଫ୍ରେଣ୍ଡସ୍, ତାଙ୍କର ପ୍ରକୃତରେ କୌଣସି ବି ଝିଅ ନାହାନ୍ତି। ତେବେ ଆପଣମାନଙ୍କୁ ମିହିର ଦାସ କେମିତି ଲାଗନ୍ତି ଏବଂ ତାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।